ଅବିବାହିତ ଦମ୍ପତିଙ୍କ ପାଇଁ ଆସିଲା ନୂଆ ନିୟମ। ଏବେ ଆଉ ସହଜରେ ମିଳିବନି ହୋଟେଲରେ ଚେକ୍ ଇନ୍। ପ୍ରେମୀ ଯୁଗଳଙ୍କ ମଧ୍ୟରେ ଖାସ୍ ପସନ୍ଦ ଥିବା ହୋଟେଲ ଓୟୋ ନୂଆ ବର୍ଷରେ ଆଣିଛି ନୂଆ ନିୟମ। ଯେଉଁମାନେ ବିବାହ କରିନଥିବେ, ତାଙ୍କୁ ଓୟୋ ହୋଟେଲରେ ମିଳିବନି ପ୍ରବେଶ ପାଇଁ ଅନୁମତି। ପ୍ରେମୀ ଯୁଗଳଙ୍କ ପାଇଁ ଏହି ନିୟମ ଏବେ ଚିନ୍ତାର କାରଣ ହୋଇଛି। ହୋଟେଲ ବୁକିଂ କମ୍ପାନୀ ଓୟୋ ଏହାର ପାର୍ଟନର ହୋଟେଲଗୁଡ଼ିକ ପାଇଁ ଏକ ନୂଆ ଚେକ୍ ଇନ୍ ନିୟମ ଲାଗୁ କରିଛି। ଏହି ନୂଆ ଗାଇଡଲାଇନ୍ ଅନୁଯାୟୀ ଅବିବାହିତ ଦମ୍ପତିଙ୍କୁ ଆଉ ଓୟୋ ହୋଟେଲରେ ଚେକ୍ ଇନ୍ କରିବାକୁ ଅନୁମତି ଦିଆଯିବ ନାହିଁ। ଏହି ନିୟମ ପ୍ରଥମେ ମିରଟରେ କାର୍ଯ୍ୟକାରୀ ହୋଇଛି ଏବଂ ଏହା ଚଳିତ ବର୍ଷରୁ ପାଳନ କରାଯିବ। ନୂଆ ନିୟମ ଅନୁଯାୟୀ ସମସ୍ତ ଦମ୍ପତିଙ୍କୁ ବର୍ତ୍ତମାନ ଓୟୋରେ ଚେକ୍ ଇନ୍ ସମୟରେ ଏକ ଭ୍ୟାଲିଡ୍ ରିଲେସନସିପ୍ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ବୁକିଂ ହେଉ, ସବୁଥିରେ ପ୍ରମାଣପତ୍ର ଦେଖାଇବାକୁ ବାଧ୍ୟ ହେବେ ପ୍ରେମୀ ଯୁଗଳ। ଓୟୋ ଏହାର ପାର୍ଟନର ହୋଟେଲଗୁଡ଼ିକୁ ଅବିବାହିତ ଦମ୍ପତିମାନଙ୍କ ବୁକିଂ ପ୍ରତ୍ୟାଖ୍ୟାନ କରିବାର ଅଧିକାର ଦେଇଛି। ଓୟୋ କହିଛି ଯେ ସ୍ଥାନୀୟ ନିୟମକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ରିପୋର୍ଟ ଅନୁଯାୟୀ ଉତ୍ତରପ୍ରଦେଶ ମିରଟରେ ଏହି ନିୟମକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛି ଓୟୋ। କମ୍ପାନୀ କହିଛି ଯେ ଏହି ନିୟମର ପ୍ରଭାବ ଏବଂ ମତାମତ ଉପରେ ନିର୍ଭର କରି ଏହା ଅନ୍ୟ ସହରମାନଙ୍କରେ କାର୍ଯ୍ୟକାରୀ ହୋଇପାରିବ। କମ୍ପାନୀ କହିଛି ଯେ ନାଗରିକ ଗୋଷ୍ଠୀ ମିରଟ ଏବଂ ଅନ୍ୟାନ୍ୟ ସହରର ସ୍ଥାନୀୟ ବାସିନ୍ଦା ଅବିବାହିତ ଦମ୍ପତିଙ୍କୁ ଚେକ୍ ଇନ୍ ବନ୍ଦ କରିବାକୁ ଓୟୋକୁ ଦାବି କରିଥିଲେ, ଯାହା ପରେ ଏହି ନିଷ୍ପତ୍ତିକୁ ନିଆଯାଇଛି। ଓୟୋ ସୁରକ୍ଷା ଓ ଭଲ ଆତିଥ୍ୟ ପାଇଁ ବେଶ୍ ଜଣାଶୁଣା। ପରିବାର, ଛାତ୍ରଛାତ୍ରୀ ତଥା ତୀର୍ଥଯାତ୍ରୀଙ୍କ ପାଇଁ ସୁରକ୍ଷିତ ଏବଂ ଭରସାଯୋଗ୍ୟ ବିକଳ୍ପ ହେଉଛି ଓୟୋ। ତେଣୁ ଲୋକମାନେ ଏଠାରେ ରହିବାକୁ ବେଶ୍ ପସନ୍ଦ କରନ୍ତି। ତେବେ ଏହି ନିୟମ ସଫଳ ହେଲେ ଭାରତର ଅନ୍ୟ ରାଜ୍ୟ ତଥା ସହରମାନଙ୍କରେ ଏହି ନିୟମ ଲାଗୁ କରାଯିବ ବୋଲି କୁହାଯାଇଛି। Bureau report, K News Odisha.